ଆଲୋଚନା କିଛି ନାହିଁ, ଏଇଟା ତ ଆମେ ଆସିଥିଲୁ ଆଜି ପ୍ରଥମ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପାଇଁ। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ର ମାନେ ଆଜି କଥାବାର୍ତ୍ତା କରିଛୁ।
ସାର୍, କ'ଣ ଫାଇଣ୍ଡିଙ୍ଗସ୍ ଆସିଲା?
ଫାଇଣ୍ଡିଙ୍ଗସ୍ ଏବେ ସାଙ୍ଗେ ସାଙ୍ଗେ ଆସିବନି, ତାଙ୍କଠୁ ଆମେ ଆଡ୍ୟୁସ୍ କରିଛୁ ମାନେ ଏଭିଡେନ୍ସ ଯାହା ଯାହା ନେବା କଥା ଲେଖିକି ନେଇଛୁ, ତର୍ଜମା କରିକି ତାକୁ ଦେଖିବୁ, ତାପରେ ପୁଣି ଆଉଥରେ ଆସିବୁ, ବାରମ୍ବାର ଆସିବାକୁ ପଡ଼ିବ।
ସାର୍, ଆଜି କ'ଣ କ'ଣ ଦିଗ ଉପରେ ଗୁରୁତ୍ୱ ଦିଆଗଲା?
ଗୁରୁତ୍ୱ ଦିଆଗଲା କ'ଣ ହେଇଥାଇପାରେ, କ'ଣ ଲ୍ୟାପସେସ୍ ହେଇଛି, କ'ଣ ଭୁଲ ହେଇଛି ଆମ ତରଫରୁ, ଏଠି ମାନେ କଲେଜ ତରଫରୁ, ତାପରେ ଦେଖିକି ଆମେ
ଆପଣ ସାର୍ ଆଜି ଯେତିକି ସମୟ ଆଲୋଚନା କଲେ, କିଛି ଆପଣଙ୍କୁ ଖଟକିଲା ଭଳିଆ ଲାଗିଲା କି ଯେ ଏଇ ଜାଗାରେ ହଁ ତ୍ରୁଟି ହେଇଛି?
କିଛି ଥାଇପାରେ। ମୁଁ ଏବେ ତ ତାର ରିପୋର୍ଟ ଦେଇନୁ, ଆମେ ରିପୋର୍ଟ ଦେଲା ପରେ ଯାଇକି ଫାଇନାଲ୍ କହିପାରିବୁ। ଏଇଲେ କିଛି ନାହିଁ, ଏବେ ଖାଲି ଆମେ ଜଷ୍ଟ ତାଙ୍କଠୁ ଏଭିଡେନ୍ସ କଲେକ୍ଟ କଲୁ, ସେ ତାଙ୍କର ଭ୍ୟୁଜ୍ ନେଲୁ, ସେତିକି।
ପ୍ରାଥମିକ କ'ଣ?
ହଁ, ପ୍ରାଥମିକ ଏଇଟା ଜଷ୍ଟ ଫାର୍ଷ୍ଟ।
ସାର୍, ପୁଣି ସାର୍ କେବେ ମାନେ
ପୁଣି ଆସିବୁ ମାନେ ନିକଟ ସାଙ୍ଗେ ସାଙ୍ଗେ ଏବେ ମାନେ ଦିନେ 2 ଦିନ 4 ଦିନ ଭିତରେ ପୁଣି ଆଉଥରେ ଆସିବୁ, ଆମେ
ସାର୍
ସାର୍, କ'ଣ ଦେଖିଲେ
ସାରିବୁ।
କିଛି ସିଜ୍ କରାଯାଇଛି କି କିଛି?
ଆଇସିସିର ଯୋଉ ରିପୋର୍ଟ ଦେଖିଲେ, ସେ ରିପୋର୍ଟରେ ସାର୍ କ'ଣ ଅନୁମାନ କଲେ, କ'ଣ ହେଇଛି ଭାବିଲେ?
ଆଇସିସି ରିପୋର୍ଟକୁ ଆମେ ନେଇକି ସାଙ୍ଗରେ ଯାଉଛୁ, ସେଠି ତର୍ଜମା ବି କରିବୁ। ସେଇଟାକୁ ଦେଖିକିରି ଯେଉଁମାନଙ୍କ ସହିତ ଥିଲା, ଆଜି ପ୍ରିନ୍ସିପାଲଙ୍କୁ ପ୍ରଥମେ ଡାକିଥିଲୁ, ତାପରେ ମେମ୍ବରକୁ ଡାକିଛୁ, ଆଇସିସିଙ୍କ ଉପରେ କରିକି କରିବୁ, ତାପରେ ଚାଲିବ ଏଇ ପ୍ରୋସେସ୍।
ସାର୍, ଆଇସିସିର ଯେଉଁମାନେ ଥିଲେ ମେମ୍ବର, ସେମାନଙ୍କ ସହିତ ଆଲୋଚନା ହେଇଛି କି ସାର୍?
ତ ଆପଣମାନେ ସାର୍ କିଛି ଡକ୍ୟୁମେଣ୍ଟସ୍ ଆଜି ସାଙ୍ଗରେ ନେଇକି ଯାଉଛନ୍ତି କି?
ସେମାନଙ୍କ ସହିତ ସାର୍, ଆଇସିସିର ମେମ୍ବର ମାନେ ଥିଲେ କି
ଡକୁମେଣ୍ଟ ନେଇକି ଯାଉଛୁ।
ଆଇସିସିର ଯୋଉ ଦେଇଥିଲେ ରିପୋର୍ଟ ଦେଇଥିଲେ, ତାଙ୍କ ରିପୋର୍ଟ କିଛି ସନ୍ଦେହକୁ ଆସୁଛି କି?
ଆଜିକା ପ୍ରେଜେଣ୍ଟରେ?
ସେମିତି ହେଲେ କହିବାଟା ଠିକ୍ ଲାଗିବନି, କାହା ଉପରେ ହେଲେ କିଛି କହିହେବନି, କାରଣ ଏଇଟା ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍। ତାପରେ ଆମେ ଗୋଟେ କମିଟି ରିପୋର୍ଟ ଦେବୁ, ରିପୋର୍ଟ ଦେଲା ପରେ ଯାହା କରିବୁ
ଏଚଓଡିଙ୍କର ଭୂମିକା ସାର୍ କେମିତି ରହୁଥିଲା?
ଆସୁଛି, ସେଗୁଡ଼ା ସବୁ ଇନଭେଷ୍ଟିଗେସନ୍ ଭିତରେ ଆସିବ। ସେଟା ପୁଲିସ ବି ତାର ଦିଗରେ କରୁଛନ୍ତି, ଆମକୁ ଯେତିକି ଆସିବ ଆମେ ଆମର ଫାଇଣ୍ଡିଙ୍ଗସ୍ ଦେବୁ। ଆଉ
ସାର୍, ଆଜି ଆଇସିସିର ମେମ୍ବର ମାନେ ଥିଲେ କି ଏଇ ଯୋଉ ବର୍ତ୍ତମାନ ପଚରାଉଚରା କରୁଛନ୍ତି ସେଥିରେ?
ସାର୍, କେଉଁମାନଙ୍କ ସହିତ ଆଲୋଚନା କଲେ ସାର୍? କେଉଁମାନଙ୍କ ସହିତ ଇଣ୍ଟରାକ୍ସନ ହେଲା
ହଁ, ଆଇସିସିର ମେମ୍ବର ଡକା ହେଇଛି, ଜଣ ଜଣ କରି
ଆଉ ଯୋଉ
ସାର୍?
ଜଣ।
ଛାତ୍ରୀମାନେ ଥିଲେ, ସେ ଛାତ୍ରୀମାନେ ବି ଥିଲେ, ସମସ୍ତେ ମେମ୍ବର ଥିଲେ ସାର୍?
ନାଇଁ, ସମସ୍ତଙ୍କୁ ହେଲେ ଡାକି ହେବନି ଗୋଟେ ଦିନରେ, ଆଜି ସମୟ ସ୍ୱଳ୍ପ ଥିଲା, ମାନେ ତ 4 ଘଣ୍ଟା 5 ଘଣ୍ଟା ଏଇଠି ବସିଲୁ ଆମେ, ତା ଭିତରେ ଯେତିକି ଜଣଙ୍କୁ ହେଇପାରିଛି ଆମେ 2 ଜଣଙ୍କର
କାହା କାହା ସହିତ ଇଣ୍ଟରାକ୍ସନ ହେଲା?
ସାର୍, ଆଜି କେଉଁମାନଙ୍କ ସହିତ ଆଲୋଚନା
କାହା କାହା
ଆଜି ପ୍ରିନ୍ସିପାଲଙ୍କ ସହିତ
କଲେ?
ସହିତ ସାର୍ ଇଣ୍ଟରାକ୍ସନ ହେଲା?
ହେଇଛି, ଆଉ ଜଣେ ପ୍ରିନ୍ସିପାଲଙ୍କ ସହିତ ମେଜରିଟି ସମୟ ବହୁତ ସମୟ ଗଲା, ତାପରେ ଆମେ ଆଇସିସି ମେମ୍ବର ସହିତ
କାହା କାହା ସହିତ
ଆଇସିସି ମେମ୍ବର୍ସ ମାନେ ଥିଲେ ନା ଉପସ୍ଥିତ?
ସାର୍ କିଛି ଜଣା ପଡୁଛି କି?
ଏବେ ଦୋଷ ଫୋଷ କଥା କହିହେବନି, ଏବେ ଦୋଷ ଫୋଷରେ କହିବାଟା ଠିକ୍ ହେବନି। ଆମେ ହେଲେ ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍, ମୁଁ ପ୍ରଥମ ଥର ପାଇଁ ଆସିଛୁ, ଆମେ ପର୍ଯ୍ୟାୟକ୍ରମେ ଆସିକି ସାରିବୁ ଏଟାକୁ, ସାରିଲା ପରେ ଯାଇକି
ସାର୍, କେବଳ ଏଇଠୁ ସରିବ ନା ଆଜି ଆଉ କୋଉଠିକି ଯିବେ ସାର୍?
ନାଇଁ, ଏବେ ତ ଆମେ ଯିବୁ ହରି, କିନ୍ତୁ ପୁଣି ଆସିବୁ ଦିନେ 2 ଦିନ ପରେ। ଆଉ ହଁ, ନ୍ୟାଚୁରାଲି ବ୍ୟାକ୍
ମାନେ ଆଜି ଭୁବନେଶ୍ୱର ବ୍ୟାକ୍ କରିବେ ସାର୍? ନା ସାର୍, ସେମାନଙ୍କ ତାଙ୍କର ଆଜି ତଦନ୍ତ ସମୟରେ ଯିଏ ଯୁବତୀ ଜଣକ ଏମିତି ଉଦ୍ୟମ କରିଛନ୍ତି, ତାଙ୍କର କେହି ପରିବାର ଲୋକ କିଏ ଥିଲେ?
ନା, ଏତେ ଏଇ ସମସ୍ତଙ୍କୁ ଏକା ସାଙ୍ଗରେ ଡକା ହୁଏନି, ଜଣ ଜଣ କରିକି ଦିନେ ଦିନେ
ସାର୍, ତାଙ୍କ ପରିବାର ଲୋକ କହୁଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ତାଙ୍କୁ କୋଅପରେଟ୍ କରୁନାହିଁ। ତାଙ୍କ ପରିବାର ଲୋକ ସହିତ କିଛି ଆଲୋଚନା ହବ?
ସେ ଦିଗ ନାଇଁ। ଏତେ ପର୍ଯ୍ୟନ୍ତ ଆମେ ଯେଉଁଟା ଆସିଥିଲୁ, ଆମେ ପୁରା ସ୍ପେସିଫିକ୍ ମାନେ ନିର୍ଦ୍ଦେଶ ନେଇକି ମାନେ ଇଏ ନେଇକି ଆସିଛୁ, ପର୍ପସ୍ରେ ଗୋଟେ ଗୋଟେ କରିକି ସ୍କୋପ୍ରେ ଆସିବ।
ସାର୍, କେତେ ଜଣ ଟିମ୍ ଆସିଥିଲେ?
ସାର୍, ପରେ ପିଲାମାନଙ୍କ ବା କାହାକୁ?
କିଏ କିଏ ଟିମ୍ରେ ଥିଲେ ସାର୍?
ସେଇଥିରେ 3 ଜଣ ଯାକ ମେମ୍ବର ଯେଉଁମାନେ ଥିଲେ, ମୁଁ ତ ଆପଣ ଜାଣିଛନ୍ତି ନା, କାଲି ଅର୍ଡ଼ର ବାହାରିଛି, ଆଉ ଜାଣିଛନ୍ତି କ'ଣ?
କିଏ କିଏ ସାର୍ କହୁନାହାନ୍ତି ସାର୍, ଟିକେ କହୁନାହାନ୍ତି।
ତ ମୁଁ ତ ଡାଇରେକ୍ଟର ଅଛି, ଆଉ ଆମ ସାଙ୍ଗରେ ମୌସୁମୀ ନାୟକ ଜଣେ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ ଆମ ଡିପାର୍ଟମେଣ୍ଟର, ଆଉ ତା ସାଙ୍ଗରେ ଆସିଛନ୍ତି ଆପଣଙ୍କର ଝୁମକି ରଥ ମ୍ୟାଡ଼ାମ୍, ଯିଏ ଅଛନ୍ତି ବିଜେବି କଲେଜ ପ୍ରିନ୍ସିପାଲ।
ଲାଷ୍ଟ ରିଆକ୍ସନ ଟିକେ କିଛି ଲାଗିଲା କି ତଦନ୍ତରେ କୋଉଠି ଟିକେ ଅବହେଳା ହେଇଛି କଲେଜ ତରଫରୁ ବା?
ଏତେ ପର୍ଯ୍ୟନ୍ତ କହିବାଟା ଠିକ୍ ହେବନି ଜମା, ଏଇଟା ଇନ୍ଆପ୍ରୋପ୍ରିଏଟ୍।
ସାର୍, ରେଜିଷ୍ଟର ଦେଖିଲେ କି ସାର୍?
ରେଜିଷ୍ଟ୍ରେସନ ଆସିନାହାନ୍ତି, ସେ ପରଭି ଭିତରୁ ଆସିନାହାନ୍ତି, ଦେଖିବୁ ଆମେ ଏଟାକୁ କଣ୍ଟିନ୍ୟୁଅସଲି ଚାଲିବ ପ୍ରୋସେସ୍ ଏଇଟା, କିନ୍ତୁ ଯେତେ ଶୀଘ୍ର।
ୟା ଉପରେ ସାର୍ ଇନଭେଷ୍ଟିଗେସନ ପୁଣି ପୁନର୍ବାର କେବେ?
ହଁ, ଡେଫିନେଟଲି ଏଇଟା ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ହେଲା।
ଠିକ ଅଛି, okay.
Thank you.